ଥାନା ଅଞ୍ଚଳରେ ପିଟିପିଟି ଜଣକୁ ମାରିଦେଲେ। ଟ୍ରକ୍ ଡ୍ରାଇଭରକୁ ଧକ୍କା ଦେବାରୁ ପିକଅପ୍ ଡ୍ରାଇଭରଙ୍କୁ କରାଯାଇଛି ହତ୍ୟା। 20ରୁ ଅଧିକ ଟ୍ରକ୍ ଡ୍ରାଇଭର ଲୁହା ରଡ୍ରେ ପିଟିପିଟି ହତ୍ୟା କରିଛନ୍ତି। 3 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ମୃତ ଗାଡ଼ି ଚାଳକ ଭସ୍ମା ଥାନା ଗୁଣ୍ଠା ଗାଁର ରାଜେଶ ମୁଣ୍ଡା ବୋଲି ଜଣାପଡ଼ିଛି। ସୁରଡ଼ା ଛକରେ ଟ୍ରକ୍ ଡ୍ରାଇଭର ମୁକେଶ ଯାଦବକୁ ବୋଲେରୋ ପିକଅପ୍ ଧକ୍କା ଦେଇଥିଲା। ଆଉ ମୁକେଶଙ୍କ ଗୋଡ଼ ଭାଙ୍ଗିଯିବା ସହିତ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ରାଜେଶ ଆହତଙ୍କୁ ଡାକ୍ତରଖାନା ନେବେ ବୋଲି ଗାଡ଼ି ଅଟକାଇଥିଲେ। ଏହି ସମୟରେ ଛକରେ ଥିବା ଅନ୍ୟ ଡ୍ରାଇଭର ରକ୍ତମୁଖା ହୋଇ ରାଜେଶକୁ ଘେରିଯାଇ ଲୁହା ରଡ୍ରେ ଆକ୍ରମଣ କରିଚାଲିଥିଲେ। ରାଜେଶ ରକ୍ତାକ୍ତ ହୋଇ ତଳେ ପଡ଼ିଯିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଏବଂ ଆହତ ରାଜେଶକୁ ସେ ଆକ୍ରମଣ କରିଥିବା ଗାଡ଼ି ଚାଳକମାନେ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଆଉ ଡାକ୍ତରଖାନାରେ ପହଞ୍ଚିବାର କିଛି କ୍ଷଣ ପରେ ଡାକ୍ତର ରାଜେଶକୁ ମୃତ ଘୋଷଣା କରିବା ସହିତ ପୋଲିସକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ରାଜେଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର।